ରିମାଣ୍ଡରେ ଗଲେ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ପ୍ରଦୀପଙ୍କୁ କଟକ ସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଜେରା କରାଯିବ। ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟ ଅନୁମତି ଦେବା ପରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଝାରପଡ଼ା ଜେଲ୍ରୁ ପ୍ରଦୀପଙ୍କୁ ନେଇ କଟକ ଅଭିମୁଖେ ଯାଇଥିଲେ। ପ୍ରଦୀପଙ୍କୁ ଆଜିଠୁ ପଚରାଉଚରା କରାଯିବ। ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ଭାବି ଜ୍ୱାଇଁ ଆକାଶ ପାଠକ କରିଥିବା ଠକେଇରେ ପ୍ରଦୀପଙ୍କ କି ସମ୍ପୃକ୍ତି ରହିଛି ତାହାର ଛାନଭିନ୍ କରିବ କ୍ରାଇମବ୍ରାଞ୍ଚ। ଏହାସହ ତାଙ୍କ ଆକାଉଣ୍ଟକୁ ଆସିଥିବା ଅର୍ଥ କାରବାର ନେଇ ବି ଜେରା କରାଯିବ। ଆକାଶକୁ 5 ଦିନିଆ ରିମାଣ୍ଡରେ ନେଇ ଛାନଭିନ୍ ଚଳାଇଛି କ୍ରାଇମବ୍ରାଞ୍ଚ। ଆକାଶ ଟାଟାରେ ଚାକିରି କରିନଥିବା କଥା କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଥିବା ଜଣାପଡ଼ିଛି। ସେପଟେ ଆସନ୍ତାକାଲି ସରୁଛି ଆକାଶ ପାଠକଙ୍କ ରିମାଣ୍ଡ ଅବଧି। ତେଣୁ ଏହା ପୂର୍ବରୁ ଉଭୟଙ୍କଠାରୁ ବହୁ ତଥ୍ୟ ଓଗାଳିବା ଲକ୍ଷ୍ୟରେ ଅଛି କ୍ରାଇମବ୍ରାଞ୍ଚ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଦୁର୍ନୀତି ମାମଲାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତ ନିକଟରେ ସୁପାରିଶ କରିଛନ୍ତି। ଲୋକାୟୁକ୍ତ ମାମଲାକୁ ଗ୍ରହଣ କରି ତଦନ୍ତ ପାଇଁ ଭିଜିଲାନ୍ସକୁ ସୁପାରିଶ କରିଛନ୍ତି।